ନମସ୍କାର, ମୁଁ ମନୋଜ, ମୋ ଚ୍ୟାନେଲ୍ ମନୋଜ ସାମନ୍ତ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବା, ନିଜର ପ୍ରିପାରେସନ୍ ମଧ୍ୟ ବହୁତ ଭଲରେ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି କି ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି SI ବିଷୟରେ କିମ୍ବା କୌଣସି କମ୍ପିଟେଟିଭ୍ ନ୍ୟୁଜ୍ ପାଇଁ, ପ୍ଲିଜ୍ ଯଦି ଆପଣଙ୍କ କଣ୍ଟେଣ୍ଟ ଭଲ ଲାଗୁଛି, please subscribe, like and share, okay? ଯେଉଁମାନେ ମୋର ଡେଲି ଭ୍ୟୁଅର୍ ଅଛନ୍ତି, ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଓକେ। ଦୁଃଖ ଲାଗୁଛି ଏଇଥିପାଇଁ, ଲାଷ୍ଟ ଟାଇମ୍ ଯେଉଁ ଭିଡ଼ିଓ ବନେଇଥିଲି ଭାଇ, ଏକ୍ଜାମ୍ ବହୁତ ଜଲ୍ଦି ହେବ। ପ୍ରତିଦିନ ମର୍ଣ୍ଣିଂରେ ହ୍ୱାଟ୍ସଆପ୍ ଖୋଲିଲା ବେଳେ କମ୍ ସେ କମ୍ 10ଟା କି 6ଟା ମେସେଜ୍ ଆସୁଛି, "ସାର୍, SI exam କେବେ?" ଆଉ କିଛି ମେସେଜ୍ ଆସୁଛି, "ସାର୍, କୋର୍ଟରେ କେସ୍ ହେଇ ଆଉ ଥରେ ହେଇଛି, ତାର କ'ଣ ହେଲା?" ମାନେ ମୁଁ ଜାଣିପାରୁନି ୟାକୁ ନେଇକି ଇଣ୍ଟରେଷ୍ଟେଡ଼ ଏତେ କ'ଣ ପାଇଁ। କିନ୍ତୁ ମୁଁ ଜଣକୁ, ଯେଉଁ ପିଲାମାନେ ଅଛନ୍ତି ପାଖରେ ମୋର, ମୁଁ ତ କହିଲି ଭାଇ, 20ରେ ଏକ୍ଜାମ୍ ହେବ, ସତରେ 20ରେ ହେଇଯିବ? ଦେଖ, ମାନେ ତ ମାଇଣ୍ଡ ପ୍ରିପେୟାର ହେବନି 20ରେ ହେବା ପାଇଁ। ଯଦି ହେଇଯିବ 20, ମୁଁ ତ କହିଲି ଇଣ୍ଟରନାଲ୍ ଖବର ଅଛି, ମାନେ 19 20 ଅଛି। ସେମାନେ ବି ଚାହୁଁଛନ୍ତି କି ଜଲ୍ଦି ଏକ୍ଜାମ୍ ହେଇଯାଉ, ଓପିରେ ବି ଚାହୁଁଛି। ଆଡ଼ମିଟ୍ କାର୍ଡ଼ ଉପରେ କାମ ରାଇଟ୍ ନାଉ ଚାଲିଛି, ତାର ସାଇଟ୍ ଉପରେ ଆଉ RBI ଆମର ତ ଆଡ଼ମିଟ୍ କାର୍ଡ଼ ଉପରେ କାମ ଚାଲିଛି। 20 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ରିଲିଜ୍ କରିଦେବ। ତୁମକୁ ଜଣା କେବେ ପଡ଼ିବ? ଯେବେ ଆଡ଼ମିଟ୍ କାର୍ଡ଼ ରିଲିଜ୍ କରିବ ନା ଗୋଟେ ମେଲ୍ କାଢ଼ିବ, ନହେଲେ ଯଦି କୌଣସି ସୋର୍ସରୁ ଆମକୁ ମିଳିଗଲା ପତା କି ଯେଉଁ ସ୍କୁଲ ମାସ୍ ଏଜୁକେସନ୍ ଗୋଟେ ଲେଟର୍ ଦେଇଛି କି ଆମକୁ 1,34,000 ଅଛି, ମାନେ ତାଙ୍କର ଅଲମୋଷ୍ଟ କେତେ ସ୍କୁଲ ନମ୍ବର ତୁମେ ଜାଣିପାରୁଥିବ ପ୍ରତି ଡିଷ୍ଟ୍ରିକ୍ଟରେ। ତ ଆମକୁ ଜଣାପଡ଼ିଯିବ କି ସ୍କୁଲ ନେଲା, ଏଇ ଡେଟ୍ରେ ସ୍କୁଲ ପାଇଁ ଆପ୍ଲିକେସନ୍ ଦେଇଛି, ତ ଆମକୁ ଜଣାପଡ଼ିଯିବ। ଯଦି ଅଗଷ୍ଟ 20ରେ ନହେଲା ତ ସେପ୍ଟେମ୍ବରର ହେବ। Court case, court case, sir, court case କ'ଣ? ଗୋଟେ ଭର୍ଡିକ୍ଟ, ଡବଲ୍ ବେଞ୍ଚର ଭର୍ଡିକ୍ଟ ସରିଲା, ତାକୁ ରିଭ୍ୟୁ ପିଟିସନ୍ ହେଇଛି। ରିଭ୍ୟୁ ପିଟିସନ୍ ତୁମେ ଦେଖ, 90% ରିଭ୍ୟୁ ପିଟିସନ୍ କେବେ ସେ ଭର୍ଡିକ୍ଟ ଚେଞ୍ଜ ହୁଏନି। ଆଉ ତାପରେ ଯିଏ ଦେଇଛି ଭର୍ଡିକ୍ଟ, ଯେଉଁ ଜଜ୍ ଦେଇଛନ୍ତି ସେ ଜଷ୍ଟିସ୍ ତାଳପାତ୍ର, ସିଏ ଏବେ ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା ବନୁଛନ୍ତି ଓଡ଼ିଶା ହାଇକୋର୍ଟର। ତ ମୁଁ ଜାଣୁନି କ'ଣ ଡାଉଟ୍ ପିଲାକୁ ଅଛି। ଆଉ ଯେଉଁ ପିଲାକୁ ଡାଉଟ୍ ଅଛି, ସେ ଜୀବନ ସାରା ଡାଉଟ୍ ରହିବ, ସେ ଡାଉଟ୍ କ୍ଲିୟର ହେବନି। ହେଲା, ଯେଉଁ ପିଲା ଚୁପଚାପ ଜାଣିଛି, ଟାର୍ଗେଟ୍ କରିଦେଇଛି କି ଅଗଷ୍ଟ ନ ହଉ ସେପ୍ଟେମ୍ବର ହଉ କି ଅଗଷ୍ଟ ନ ସେପ୍ଟେମ୍ବର, September first week target କରିଦେଇଛି, ସେ ତାର ସିଲାବସ୍ ସାରିବ, ସେ ତାର ଯେଉଁଥିରେ ୱିକ୍ ଅଛି ତାର ସେଇ ଉପରେ କାମ କରିବ। ମୁଁ ଗୋଟେ କଥା କହୁଛି, ପ୍ରିପାରେସନ୍ କଥା। ତୁମର ଟେକ୍ସଟ ବୁକ୍ରେ ସବୁତକ ଦେଇଛି ଯେ ପାସ୍ ଯାହାର ଅଛି, ପୁରା ଲାଷ୍ଟ 2018 19ର, 18 ବି ଡେଟ୍ ୱାଇଜ୍ ଦେଇଦେଇଛି ତାର ସବୁତକ। ତାର ମକ୍ ଲଗାଅ, ଇଏରେ ମକ୍ ଲଗାଅ ନା, କ'ଣ ପାଇଁ? ବୁଝିପାରିଲ? ଏତିକି ଭାଇ, ଆଉ ମୁଁ କିଛି କହୁନି। ଆଉ ଗୋଟେ ପିଓର କିଛି ଗୋଟେ ବହୁତ ପିଲା କହୁଛନ୍ତି କଟଅଫ୍, ପିଓ କଟଅଫ୍। ଦେଖ, ମୋର ଯେତିକି ଡାଟା ମୋ ପାଇଁ କଲେକ୍ଟ କରିଛି ଏଠି ପିଲାଙ୍କଠୁ, ପ୍ଲସ୍ ଆଉ କିଛି ସେ ପୋଲ୍ କରିଛି, କରିଛନ୍ତି ଦୁଇ ତିନିଟା ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କ କରିକି ଇଭିନିଂ ହେବ, କାଲି ଗୋଟେ ମୋଟାମୋଟି ପିଓର ଗୋଟେ କଟଅଫ୍ ଭିଡ଼ିଓ ବନେଇଦେବି। ନହେଲେ ମୋତେ ଇଚ୍ଛା ନାହିଁ ଭିଡ଼ିଓ ବନେଇବାକୁ ଭାଇ। ଡେଲି ଡେଲି ଇନଫର୍ମେସନ୍ ନାହିଁ, କିଛି ନାହିଁ। ମୋ ଡେଲି ମୋର ଯଦି ଭିଡ଼ିଓ ବନେଇବାର ଥାନ୍ତା, ଆଜି ଏଇଟା ଦଶମରେ ବାହାରିଛି, +2ରେ ବାହାରିଛି, CRPF SI ବାହାରିଛି, ବେଠି CI ବାହାରିଛି, ଇସ୍ରୋ ବାହାରିଛି, ଏମ୍ସରେ ବାହାରିଛି, ଡେଲି ଭିଡ଼ିଓ ବନାନ୍ତି। ମୋର 2000 3000 ଭ୍ୟୁ ଯାଆନ୍ତା, କିନ୍ତୁ ଭ୍ୟୁ ଦରକାର ନାହିଁ ନା। ମୋର SI ପିଲା ଡିପେଣ୍ଡ ଅଛନ୍ତି ବହୁତ ପିଲା। ତ ମୁଁ ଅଥେଣ୍ଟିକେଟ୍ କିଛି ଖବର ଆସିଲେ ହିଁ ମୁଁ ଭିଡ଼ିଓ କରୁଛି, ନହେଲେ ମୁଁ ଭିଡ଼ିଓ କରେନି। ତ ପ୍ଲିଜ୍, ଯେଉଁମାନେ ପଢ଼ୁଛ ନା, ତ ଏମିତି ପଢ଼ କି ତୁମକୁ ରିଗ୍ରେଟ୍ ରହିବନି। ମୁଁ ବାରମ୍ବାର କହୁଛି ଗୋଟେ କଥା, ପ୍ଲିଜ୍। ଆଉ ମୁଁ ଭିଡ଼ିଓ ପକେଇ ମାନେ SI ବିଷୟରେ କିଛି ନା କିଛି ଇନଫର୍ମେସନ୍ ଦେବ, କିନ୍ତୁ ମୁଁ ଯେଉଁ ମେସେଜ୍ ଆସୁଛି ହ୍ୱାଟ୍ସଆପ୍କୁ, ତ ମୋତେ ଭଲ ଲାଗୁନି। ବୁଝିପାରିଲ? କେଉଁ ଦିନ ଏକ୍ଜାମ୍ ହେବ? ଯେଉଁଦିନ ଏକ୍ଜାମ୍ ହେବ ହେବ ଭାଇ, ଅଗଷ୍ଟ ହେବ, ଜୁଲାଇ ହେଲା, ଅଗଷ୍ଟ, ସେପ୍ଟେମ୍ବର ହେବ, ଅକ୍ଟୋବର ହେବ। ତ ମାଇଣ୍ଡରେ କର, ମୁଁ 1 ଜାନୁଆରୀ ଟ୍ରେନିଂ କରିବି। ତ ତୁମ ପାଖରେ ଯେତିକି ଅଛି, ମୁଁ ତ ବାରମ୍ବାର ରିଭିଜନ୍ କରି ଚାଲିଥିବି, ସେତିକି ରଖ ନା, that's ଇଟ୍। ସେତିକି ଭାଇ। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।